बाराती आई, स्वर्ग की सौगात लाई।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭଞ୍ଜନଗର ଶାଖା ଆନୁକୂଲ୍ୟରେ ନୀଳାଦ୍ରି ବିହାରର ଶାନ୍ତିସ୍ରୋତ ଭବନରେ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ସବ୍ ଡିଭିଜନର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ସମ୍ମାନିତ ଅତିଥି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ବଡ଼ଜେନା ଏବଂ ଉତ୍ତର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରା ସାର୍ ଉପସ୍ଥିତ ଥିଲେ। ବର୍ତ୍ତମାନ ସାରା ବିଶ୍ୱର ପରିସ୍ଥିତିରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାପ୍ତାହିକ ପାଠ୍ୟକ୍ରମ ଓ ରାଜଯୋଗ ଅଭ୍ୟାସ ଏକ ଆଲୌକିକ ମାର୍ଗ, ଯାହା ଶାନ୍ତି ଓ ସୁଖମୟ ଜୀବନର ଏକ ଶକ୍ତିଶାଳୀ ସମ୍ଭବ। ଏହା ମୁଖ୍ୟ ଅତିଥିଙ୍କ ହୃଦୟସ୍ପର୍ଶୀ ଅନୁଭୂତିର ବାର୍ତ୍ତା। ସଂସ୍ଥା ତରଫରୁ ଏକ ପାଠାଗାରର ବ୍ୟବସ୍ଥା ରଖିବାକୁ ଅତିଥିଙ୍କ ଅଭିମତ ଥିଲା। ପରିଶେଷରେ କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସନ୍ତୋଷିନୀ ଭଉଣୀ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ପ୍ରେସ୍ ମିଡିଆ ଦ୍ୱାରା କିପରି ଅଣାଯାଇପାରିବ ବକ୍ତବ୍ୟ ରଖିଥିଲେ। ତା ସହିତ 35ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭ୍ରାତାଙ୍କୁ ସମ୍ମାନିତ କରିଥିଲେ। କୁନି କୁନି ଭଉଣୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମକୁମାରୀ ପିଙ୍କି, ପ୍ରାପ୍ତି, ଅଲିଭା, ଅନିତା, ତେଜସ୍ୱିନୀ, ବ୍ରହ୍ମକୁମାର ଅକ୍ଷୟ, ଶିବରାମ ଭାଇ ସମେତ ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ସମ୍ପାଦନ ହୋଇପାରିଥିଲା।
ସ୍ରୋତ ଭବନର ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଦିଦିଙ୍କୁ ମଧ୍ୟ ମୋର ହୃଦୟର ସହିତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଏକ ସାଇରୀ ମାଧ୍ୟମରେ ହିଁ ସ୍ୱାଗତ ଜଣାଇବା ପାଇଁ ଚାହୁଁଛି। नील है अंबर खूबसूरत सितारे, नील है अंबर खूबसूरत सितारे, सज गई है शांति स्रोत भवन की ये महफिल और बदल गए नजारे। क्योंकि मत है आज हमारे इतने सारे प्रभु प्रेमी जो पधारे, क्योंकि मत है आज हमारे इतने सारे प्रभु प्रेमी जो पधारे। आप सभी का स्वागत बारंबार है। ଆଜିର ଏହି हमें जो मानव से हम देवता बने, दिव्य गुण से सजाए हमें, जो मानव से हम देवता बने, जीवन हमारा गुलजार बने। अब ना होगा संसार में दुख, अब ना होगा दुखी संसार में कोई, खुशियाँ ही खुशियाँ छाए। परमात्मा की ओर से सभी को हार्दिक दीपावली की शुभकामनाएं।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଗୋପୀନାଥ ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।